ଜୟ ଦେବ ଜୟ ଦେବ ଦତ୍ତାବଧୂତା ଓ ସାଇ ଅବଧୂତା, ଯୋଡ଼ନି ତବ ଚରଣୀ ଠେବି ତୋ ମାଥା। ଜୟ ଦେବ ଜୟ ଦେବ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱରଃ, ଗୁରୁ ସାକ୍ଷାତ ପରଂ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍ତଂ ୟେନ ଚରାଚରଂ ତତ୍ପଦଂ ଦର୍ଶିତଂ ୟେନ ତସ୍ମୈ ଶ୍ରୀ ଗୁରବେ ନମଃ। ସାଇ, ଶିରଡ଼ି ସାଇ, ଆପଣମାନେ ଜାଣିଛନ୍ତି ଯେ ତାଙ୍କର ଜନ୍ମ ବିଷୟରେ କିଛି ଜଣା ନାହିଁ, ଆବିର୍ଭାବ ବିଷୟରେ। ଶିରଡ଼ିରେ ସେ ନିମ୍ବ ଗଛ ମୂଳେ ଠିଆ ହେଉଥିଲେ, ଗୋଟେ ସୁନ୍ଦର ଯୁବକ, ସୁନ୍ଦର କିଶୋର, 10-12 ବର୍ଷର। ପରବର୍ତ୍ତୀ ସମୟରେ ଯେତେବେଳେ ଲେଉଟାଣି ହେଲା, ଗବେଷକମାନେ କହୁଛନ୍ତି ଯେ ଶିରଡ଼ି ପ୍ରାୟ 60 ବର୍ଷ ଶିରଡ଼ିରେ ରହୁଥିଲେ ଏବଂ 60 ବର୍ଷ ଭିତରେ ସେ ଶିରଡ଼ି ଛାଡ଼ିକି ଆଉ କୁଆଡ଼େ ଯାଇନଥିଲେ, କେବଳ ଶିରଡ଼ିରେ ହିଁ ଅବସ୍ଥାନ। ଶିରଡ଼ି ଯେଉଁ ଲୀଳା ପ୍ରକଟ କରିଛନ୍ତି, ସାଇ ଲୀଳା ଅତୀବ ଅନନ୍ୟ ଏବଂ ମଣିଷର ସନ୍ଦେହ ମନ ପୂର୍ଣ୍ଣ ହେବ କିଛି ମିରାକିଲ୍ ବା ବିଭୂତିରେ, ନହେଲେ ମଣିଷ ସନ୍ଦେହ କରିବ। କାରଣ ଇଏ 150 ବର୍ଷ ତଳର କଥା। ଶିରଡ଼ି ଦେହତ୍ୟାଗ କଲେ 1918ରେ। ଶିରଡ଼ି ସାଇ ଚକ୍ଷୁଦାନ କରିପାରୁଥିଲେ, ଜୀବନଦାନ କରିପାରୁଥିଲେ। ମୁଁ ଏଇଭଳି ଏକ ଲୀଳା ଆପଣଙ୍କ ଆଗରେ ଉପସ୍ଥାପନ କରୁଛି। ଯେମିତି ଆଗରୁ ଜଗଦ୍ଗୁରୁ ଶଙ୍କରାଚାର୍ଯ୍ୟ ତାଙ୍କର ଯେଉଁ ଯୁଦ୍ଧ ହେଲା ଦିଗ୍ବିଜୟ ଶଙ୍କରଙ୍କର ମଣ୍ଡନ ମିଶ୍ରଙ୍କ ସହିତ, ମଣ୍ଡନ ମିଶ୍ର ହାରିଲେ, ତାଙ୍କ ସ୍ତ୍ରୀ ଯିଏ ସରସ୍ୱତୀଙ୍କର ବିଗ୍ରହ, ସେ କହିଲେ no no, he is not defeated because I am half of him. ମୁଁ ଏବଂ ସେ ଅଭିନ୍ନ, ତେଣୁ ସେ ହାରିଗଲେ ହାରିବାଟା ଧରାଯିବନି, କାରଣ ମୁଁ ଅଛି। ସେ ଜାଣିଥିଲେ ଯେ ଶଙ୍କର ଆଜନ୍ମ ବ୍ରହ୍ମଚାରୀ, ତେଣୁ ସେ ତାଙ୍କୁ ରତିଶାସ୍ତ୍ର ଉପରେ ପଚାରିଲେ। ତେଣୁ ସେ କହିପାରିବେନି। ଏଇ ଦୃଷ୍ଟିରୁ ତାକୁ ମନରେ ରଖିକି ତାଙ୍କୁ ପଚାରିଲେ। ତେଣୁ ଶଙ୍କର ଆଉ ନିର୍ବାହ, ଶଙ୍କର ଆଉ କିଛି କହିପାରିଲେ ନାହିଁ, କାରଣ ସେ ବ୍ରହ୍ମଚାରୀ ଲୋକ। ତେବେ ଅତି ବିନୀତତାର ସହିତ କହିଲେ ମା, ମୋତେ ଆପଣ କିଛି ସମୟ ଦିଅନ୍ତୁ, ମୁଁ ଆପଣଙ୍କୁ ଏ ବିଷୟରେ କହିବି। କହିକି ଜଗଦ୍ଗୁରୁ ଶଙ୍କର ତାଙ୍କର ଅନୁଚର ଅତ୍ୟନ୍ତ ବିଶ୍ୱସ୍ତ ଭକ୍ତମାନଙ୍କୁ କହିଲେ, ଗୁମ୍ଫା ଭିତରେ ତ ମୋ ଶରୀରକୁ ଜଗିକି ରହିବ, ମୁଁ ଗୋଟେ ସୂକ୍ଷ୍ମ ରାଜ୍ୟକୁ ଯାଉଛି। ତା ପରବର୍ତ୍ତୀ କଥା ଆପଣ ଜାଣନ୍ତି, ସେ ରାଜାଙ୍କ ଯିଏ ମରିଯାଉଥିଲେ ତାଙ୍କ ରାଜାଙ୍କ ଶରୀରରେ ପ୍ରବେଶ କଲେ, ଇତ୍ୟାଦି ଇତ୍ୟାଦି କଥା। ସେଇଭଳି ଶିରଡ଼ି ସାଇ ବାବା ତାଙ୍କର ବିଶ୍ୱସ୍ତ ଅନୁଚରମାନଙ୍କୁ, ଭକ୍ତମାନଙ୍କୁ କହିଲେ, ଆରେ ମୁଁ ଗୋଟେ 3-4 ଦିନ ପାଇଁ ଗୋଟେ ସୂକ୍ଷ୍ମ ରାଜ୍ୟକୁ ଯିବି, ଆଉ ତମେମାନେ ମୋତେ ଟିକେ ଜଗିକି ମୋ ଶରୀରକୁ ରଖିଥିବ, 3-4 ଦିନ ଭିତରେ ମୁଁ ଫେରିବି। ଆଉ ଯଦି ଇନକେସ୍ ନ ଫେରିଲି, ସେତେବେଳକୁ ଗୋଟେ କଣ୍ଟ୍ରାକ୍ଟର, ବଡ଼ କଣ୍ଟ୍ରାକ୍ଟର ବମ୍ବେର, ସେ ଗୋଟେ ୱାଡ଼ା ତାଙ୍କ ଭାଷାରେ କହନ୍ତି, ମାନେ ଧର୍ମଶାଳା ଭଳିଆ, ଆଉ ସେ ଗୋଟେ ବିରାଟ ୱାଡ଼ା ତିଆରି କରିଦେଇଥାଏ ସେଇଠି। ସେ ୱାଡ଼ାରେ ଗୋଟେ ହଲ୍ ଭଳିଆ ହେଇଥିବ, ସେଇଠି କୃଷ୍ଣଙ୍କ ଫଟୋଟେ ଲାଗିଥାଏ। ସାଇ କହିଲେ ଯଦି 3-4 ଦିନ ଭିତରେ ଫେରିବି ତ, ଯଦି ନ ଫେରିଲି ସେ ଯେଉଁଠି ଭଗବାନ କୃଷ୍ଣ ଅଛନ୍ତି ତା ତଳେ ଖୋଳିକିରି ମୋତେ ସମାଧି ଦେଇଦେବ। ଇକ୍ୱାଲ୍ ଇନଷ୍ଟ୍ରକ୍ଟେଡ଼। ତେଣୁ ସାଇଙ୍କ ଶବ ପଡ଼ି ରହିଲା, ଏମାନେ ଜଗିକି ରହିଲେ। ବ୍ରିଟିଶ ରାଜତ୍ୱର ସମୟ, କିଏ ଗୋଟେ ଯାଇକି ଇନଫର୍ମ କରିଦେଲା, କହିଲା ଗୋଟେ ଶବଟେ ପକେଇ ରଖି ସେଠି ଗୋଟେ ବେପାର ଚଲେଇଛନ୍ତି, ଭଜନ କୀର୍ତ୍ତନ କ'ଣ ଇଏ ସବୁ ବେପାର ସବୁ ଚାଲିଛି। ପୁଲିସ ଆସିକି ପହଞ୍ଚିଲା, କହିଲା କ'ଣ ଇଏ ବେପାର ଚାଲିଛି ଗୋଟେ ଶବ ପକେଇକି ଏଇଠି? ନା ଆଜ୍ଞା, ଗୁରୁ ଆମର ସଦ୍ଗୁରୁ କହିକି ଯାଇଛନ୍ତି। ନା କ'ଣ କ'ଣ ତୁମକୁ କହିକି ଯାଇଛନ୍ତି? ନା ସେ ଗୋଟେ ସୂକ୍ଷ୍ମ ରାଜ୍ୟକୁ ଯାଇଛନ୍ତି, 3-4 ଦିନ ପରେ ଫେରିବେ, ଆଉ 3-4 ଦିନ ପରେ ନ ଫେରିଲେ ଆମେ ତାଙ୍କୁ ଏଇଠି ୱାଡ଼ାରେ ତାଙ୍କୁ ଦେଇଦେବୁ ଆଉ ତାଙ୍କ ସମାଧି ହେବ, ଆଉ ସାଧୁ ଲୋକ। ପୁଲିସ ସେଠୁ ଗୋଟେ ପ୍ରକାର ବୁଝିଲା, କହିଲା ହଉ 2-3 ଦିନ କଥା, ବ୍ରିଟିଶ ସମୟ, ସେମାନେ ତ ବ୍ରିଟିଶର ଆସିକି ଦେଖିଲେ ଯେ ଇଏ ସାଧୁ ସନ୍ଥର ଦେଶ, ନାନାଦି ମିରାକଲ ମଧ୍ୟ ହେଉଛି। ତେଣୁ ସେମାନେ କହିଲେ ହଁ ହଉ, ଯଦି ଗୋଟେ 2-4 ଦିନ କଥା, ଆଉ ଦେଖିବା ତାପରେ କ'ଣ ହେଉଛି। 4 ଦିନ ବେଳକୁ ସାଇ ଫେରିଲେ। ଫେରିକି ହଠାତ୍ ଗୋଟିଏ ବାକ୍ୟ କହିଲେ, କହିଲେ ଗଦାଧର ଚାଲିଗଲା। ସମସ୍ତେ କେହି କିଛି ବୁଝିପାରିଲେନି କ'ଣ ଗଦାଧର ଚାଲିଗଲା। ଯେ ରାମକୃଷ୍ଣଙ୍କ ନାଁ ହେଉଛି ଗଦାଧର। ରାମକୃଷ୍ଣ ପରମହଂସ ଦେବ, ତାଙ୍କର ମାନେ ଆଗରୁ ନାଁ ଥିଲା ଗଦାଧର। ତେଣୁ ତା ଅର୍ଥ ତାଙ୍କ ତାଙ୍କ ଭିତରେ ସମ୍ପର୍କଟା ସଦାବେଳେ ରହୁଥିଲା କେମିତି ଗୋଟେ ଭିତରେ। ତେଣୁ ଶିରିଡ଼ି ଏଇ ଯେଉଁ କାୟା ପରିବର୍ତ୍ତନ ବି ଶିରିଡ଼ି ସାଇଙ୍କି ଜଣାଥିଲା। ଆଉ ଦିନେ ଭକ୍ତମାନେ ଦେଖିଲେ ବାବା ଗୋଟେ ଆମ୍ବ ଗଛ ଡାଳରେ ତାଙ୍କ ଭିତରୁ ସବୁ ବାହାର କରିକି ଶୁଖାଶୁଖି କରୁଛନ୍ତି, ଅନ୍ତ ବୁଜୁଳା ସେ ଶୁଖାଶୁଖି କରୁଛନ୍ତି। ତେଣୁ ସାଇଙ୍କର ଯେତେ ବିଚିତ୍ରତା, ତାଙ୍କର ଅଖଣ୍ଡ ଧୁନିଟା ତ ନିଶ୍ଚୟ ଜଳିବ, ତାକୁ ଉଦି ବୋଲି କହନ୍ତି ସେ ଯେଉଁ ବିଭୂତିକୁ। ଥରେ ଗୋଟେ ଲୋକ ଆସିକି କହିଲା ବାବାଙ୍କୁ, କହିଲା ବାବା ଆଉ ମୋ ଘରେ ଅଶରୀରୀ ଉତ୍ପାତ ହେଉଛି। ନା କ'ଣ? ନା ଆଜ୍ଞା, ସେ ଭୟଙ୍କର ହେଇକି ସେ ଝରକା ପାଖରେ, କବାଟ ପାଖରେ ଏମିତି ସବୁ ହେଉଛି, ଆଉ ବାରମ୍ବାର ହେଉଛି। ଆଉ ସାଇ ତାକୁ ଉଦି ଗୋଟେ ପୁଡ଼ିଆ କରିକି ଦେଲେ, କହିଲେ ତାକୁ ପ୍ରାର୍ଥନା କରିକି କହିବୁ, ମୋର ଆଜ୍ଞା କଥା କହିବୁ। ସେଦିନ ରାତିରେ ତା ଝରକା ଖୋଲା ଅଛି, ଆସି ସେ ଅସୁରୀ ସେ ଝରକା ବାହାରେ ରହିକିରି ତାର କରାମତି, ବିଭୀଷିକାମୟ କରାମତି ସବୁ ଦେଖେଇଲା। ଇଏ ସାଇଙ୍କ କଥା, ସାଇଙ୍କ ଜପ କଲେ, କିଛି ଶୁଣିଲାନି। ବାବା ତାକୁ କହିତା କହିଲା ଯଦି କିଛି ନ ଶୁଣିବ ବିଭୂତି ପ୍ରୟୋଗ କରିବୁ। ଏକଦମ ଜଳିକି ଭସ୍ମ ହେଇଗଲା। ତେଣୁ ବାବାଙ୍କର ଏଇ ଯେଉଁ ଉପଲବ୍ଧି, ଯାହା କରୁଥିଲେ ସେ ଲୋକ ସଂଗ୍ରହ ପାଇଁ କରୁଥିଲେ, ଯେଉଁ କଥା ଏକାଦଶ ଅଧ୍ୟାୟରେ ଭଗବାନ ଲୋକ ସଂଗ୍ରହ ବୋଲି କହୁଛନ୍ତି। ତେଣୁ ସେ ଯେତେବେଳେ ଗୋଟେ ପରିବର୍ତ୍ତନ ଆଣିବାକୁ ଯାଉଛନ୍ତି, ଆମେ ଯେଉଁମାନଙ୍କୁ ସୁଫି ସମାଜ, ସୁଫି ସନ୍ଥ ବୋଲି କହୁଛୁ, ନାନକ, କବୀର, ସାଇ, ଏମାନେ ସୁଫି, ଏମାନେ ଏକ ଈଶ୍ୱରରେ ବିଶ୍ୱାସୀ, ମାନେ ଇଜମ। ତେଣୁ ସାଇଙ୍କର ଯେଉଁ ଅପୂର୍ବ ମହିମା ଏବଂ ଯେଉଁ ଶକ୍ତି, ସେ ଅବତାର ନା, ସେ ଭଗବାନ ଦତ୍ତାତ୍ରେୟଙ୍କ ଅବତାର ଏବଂ ନିଜେ ଜଣେ ବ୍ରାହ୍ମଣ ଲୋକ, ଏକଥା ସେ ତାଙ୍କର ସଚ୍ଚରିତ୍ରରେ କହିଛନ୍ତି। ତେଣୁ ସାଇ ଲୋକଙ୍କର କଲ୍ୟାଣ ପାଇଁ ଯିଏ ତାଙ୍କର ଭକ୍ତ, you know, Sai left no disciples. Sai has left no disciples. ସାଇଙ୍କର କେହି ଶିଷ୍ୟ ନାହାନ୍ତି, only the devotees. Sai has no disciples. ଯେତେ ପ୍ରଫେଟ୍ ଆସିଛନ୍ତି, ଯେତେ ମହାପୁରୁଷ ଆସିଛନ୍ତି, ତାଙ୍କର ଶିଷ୍ୟ ଅଛନ୍ତି, କିନ୍ତୁ ସାଇଙ୍କର କେହି ଶିଷ୍ୟ ନାହିଁ, ଭକ୍ତ। ଶିରିଡ଼ିରେ ଥିଲାବେଳେ ଗୋଟେ ମୁସଲିମ ଲୋକ ମଧ୍ୟ, ଆପଣ ଜାଣିଛନ୍ତି, ସେ ଯେତେବେଳେ ସବକା ମାଲିକ ଏକ ହେ ବୋଲି କହିଲେ, ମୁସଲିମ ମାନେ ମଧ୍ୟ ତାଙ୍କର ଆଉ କିଛି ଅସୁବିଧା ରହିଲାନି। ଗୋଟେ ମୁସଲିମ ଲୋକଟିଏ ଆସେ ଆଉ ସଦାବେଳେ ସେ ବାବାଙ୍କ, ସେ ତ ଗୋଟେ ମୁସଲିମ ଫକୀର ବେଶ ଧାରଣ କରିଛନ୍ତି। ସେ ବାପା, ବାବା ଆପଣ ଚନ୍ଦନଟା କାହିଁ ଲଗେଇଲେ? ଭକ୍ତି କରେ, ସିନ୍ଦୁରଟା କାହିଁ ଲଗେଇଲେ? ବାବା ତାକୁ ଅନେକ ବାର କଲେ, ଆରେ ଯିଏ ଯାହା ପ୍ରେମରେ ଲଗେଇ ଦେଉଛି, କିଏ ସିନ୍ଦୁର ମଧ୍ୟ ଲଗେଇ ଦେଉଛି, କିଏ ଚନ୍ଦନ ଲଗେଇ ଦେଉଛି, ବାସ୍। ସିଏ କିନ୍ତୁ ସେୟା ଚାହୁଁନଥିଲା ବା ସେଇ ଉଦ୍ଦେଶ୍ୟରେ କହୁନଥିଲା। ସିଏ ତାର କହିବାର ଉଦ୍ଦେଶ୍ୟ ଅଲଗା ଥିଲା। ବାବାଙ୍କର ଦୁଇଟି ମୁଖ୍ୟ ଜିନିଷ ଥିଲା, ଶ୍ରଦ୍ଧା ଏବଂ ସବୁରି। ସବୁରି ଅର୍ଥ ପେସେନ୍ସ, ଧୈର୍ଯ୍ୟ, ସବରକାର। ଶ୍ରଦ୍ଧା, ଭଲ ପାଇବା, ମଣିଷକୁ ଭଲ ପାଇବା, ଜୀବଜନ୍ତୁଙ୍କୁ ଭଲ ପାଇବା, ଜଗତକୁ ଭଲ ପାଇବା, ଭଗବାନଙ୍କୁ ଭଲ ପାଇବା। ସବକା ମାଲିକ ଏକ କହିବାର ଉଦ୍ଦେଶ୍ୟ ଯେ ଏ ସଂସାର ମାଲିକ ଜଣେ ଏବଂ ତାରି ନିର୍ଦ୍ଦେଶରେ ଏ ସଂସାର ଚାଲିଛି। ତେଣୁ ସେ ଏମିତି ବହୁବାର ସାଇଙ୍କି କହିଲେ, କିନ୍ତୁ ସାଇ ସେଗୁଡ଼ା ଗ୍ରହଣ କରିବାର ନାହିଁ। ଦିନେ ସେ ଲୋକ ଟ୍ରାଉଜର ପଞ୍ଜାବୀ ପିନ୍ଧିଛି, ଆସିଲା ସିଆଡ଼ୁ। ବାବା ତାକୁ ଏକଦମ କଠୋର ଭାବରେ ଏମିତି ଚାହିଁଛନ୍ତି। ସେ ଦେଖୁଛି ବାବା କଠୋର ଭାବରେ ଚାହିଁଛି। ସେ ଯେତେ ନିକଟେଇ ଯାଉଛି ତା ଦେହରୁ ସେତେ ଶକ୍ତି ହ୍ରାସ ହେଉଛି। ଯେତେବେଳେ ନିକଟେଇଲା ସେ ପଡ଼ିଗଲା, ଆଉ ରହିପାରିଲାନି, ଭୂପତିତ ହେଇଗଲା। ଯେତେବେଳେ ସେ ଭୂମିରେ କଚାଡ଼ି ହେଇକି ପଡ଼ିଗଲା, ଲୋକ ଉଠେଇଲା ବେଳକୁ ସେ ପଛରେ ଗୋଟେ ଖଣ୍ଡା ରଖିଛି। ତାର ପଞ୍ଜାବୀ ପଛପଟେ ଗୋଟେ ଖଣ୍ଡା ପୂରେଇକିରି ଆସିଥିଲା। ବାବା ମାନେ ସବୁ ଜାଣୁଥିଲେ। ଥରେ ତାଙ୍କର ଦରବାରରେ ତ ଅନେକ ଭକ୍ତ ବସିଛନ୍ତି, କଥାବାର୍ତ୍ତା ଚାଲିଛି, ଜଣଙ୍କୁ କହିଲେ ଆରେ ତ ସେ ଗହମ କିଆରିକି ଯାଇଥିଲୁ କି? ନା ବାବା, ନା ନା ଯା, ଗଲାବେଳୁ ନିଆଁ ଜଳୁଛି। ସେଇଦିନ ନହେଲେ ତାର ବର୍ଷକ ଖୋରାକି ଯାଇଥାନ୍ତା। ମାନବ କଲ୍ୟାଣ ପାଇଁ ସାଇ ସଦା ତତ୍ପର। ତାଙ୍କର ଆଉ ଜଣେ ଭକ୍ତ ଯିଏ ତାଙ୍କ ଉପରେ ସଦାବେଳେ ଗୀତ ଲେଖନ୍ତି, ପାଲା କରନ୍ତି, ସିଏ ସାଇ ସେ ସମୟରେ ସାଇଙ୍କର ଭକ୍ତ ସିଏ ଚାରିଆଡ଼େ ମହାରାଷ୍ଟ୍ରରେ ବୁଲିକି ପାଲା କରନ୍ତି, ସାଇ ପାଲା, ସାଇ ପାଲା କରନ୍ତି, ସାଇଙ୍କ ବିଷୟରେ ପାଲା। ଆଉ ଥରେ ବାବାଙ୍କଠୁ ଅନୁମତି ମାଗିଲେ, କହିଲେ ବାବା ଆଉ ସେ ଗାଁ ଲୋକ ମୋତେ ଡାକିଛନ୍ତି ପାଲା କରିବାକୁ। ନା ହଁ, ଆଚ୍ଛା ୟାଙ୍କୁ ନେଇକି ଯାଅ ସାଙ୍ଗରେ। ଗୋଟେ ପର୍ଟିକୁଲାର ଲୋକକୁ ଦେଖାଇଲେ, କହିଲେ ୟାଙ୍କୁ ସାଙ୍ଗରେ ନେଇକି ଯିବ। ଗଲେ, ସନ୍ଧ୍ୟା ସମୟ, ପାଲା ଆରମ୍ଭ ହେବ। ସାଇଙ୍କ ଫଟୋ ଟିକେ ସେ ରଖିଲେ, ଚନ୍ଦନ ଧୂପ ଦୀପ ଦେଲେ। ଦେଇକି ସେ ଯେତେବେଳେ ପାଲା ଆରମ୍ଭ କରିବାକୁ ଯାଉଛନ୍ତି, ଏହି ସମୟରେ ସେ ଗାଁର ମୁଖିଆ ଗୋଟେ 6-7 ହାତ କଳା ହେଇକି ବିରାଟ କାୟ ଲୋକ, କାନ୍ଧରେ ଗୋଟେ ଶବ ପକେଇକି ଆସିକି ପହଞ୍ଚିଲା। ଠେଙ୍ଗା ତା ପଛରେ 8-10 ଜଣ ଠେଙ୍ଗା ଧରିକିରି ଆସୁ। କହିଲା ଏଇଟା କି ପାଲା ହେଉଛି? ନା ସାଇ ପାଲା। ନା କେଉଁ ସାଇ ଫାଇ ତ ଆମେ ଜାଣିନୁ। ନା ନାଇଁ ସେ ସାଇ ଆମ ନା ଏତେ କଥା ମୋତେ କିଛି ଶୁଣାନା, ଏଇ ଶବ ଆସିଛି ଏଇଠି ପଡ଼ିଲା, ତମର ଯଦି ସାଇ ସତ ତାହେଲେ ଶବ ଉଠିବ, ନହେଲେ ତମେ ଏଇଠି ରହିଲ। ତମର ଯଦି ସାଇ ସତ୍ୟ ତାହେଲେ ଏଇ ଶବ ଉଠିବ ନାଇଁ, ମାନେ ତମେ ଆଉ ଏଇଠୁ ଫେରିକି ଯିବାର ନାହିଁ। ତା ପଛରେ 10-15 ଜଣ ଠେଙ୍ଗା ଧରିକି ରେଡ଼ି ହେଇକି ଅଛନ୍ତି। ବାବା ଯାହାକୁ କହିଥିଲେ ରେ ଯିବୁ ଯଦି ତାକୁ ସାଙ୍ଗେ ନେଇକି ଯା, ଏମାନେ ତ ଅତି ମାନେ ଭୟଙ୍କର ଅବସ୍ଥାରେ ଅଛନ୍ତି, ମାରିଦେବେ ଜୀବନରେ ନା। ସିଏ ତାଙ୍କୁ ଚୁପ୍ କିନି କହିଲେ ସାଇ ବାଜା ବଜେଇକି ସାଇ ନାମ ନେଇକିରି ଆମେ ସେ ଶବ ଚାରିପଟେ ବୁଲିବା, ପାଲା ଆଉ କ'ଣ ହେବ, ଏଇ ତ ପାଲା। ଆଉ ସେମାନେ ବାଜା ବଜେଇକିରି ସେମାନେ ଯେଉଁ ପାଲା କରିବାକୁ ଯାଇଥିଲେ, ପାଲା ଏଇଆ ହେଲା, ସେମାନେ ସେଇ ଶବକୁ ପରିକ୍ରମା କରିକିରି ସାଇ ନାଁ ନେଇ କଲେ, ଶବ ଉଠିଲା। ତେଣୁ ଜୀବନ ଦାନ ଦେବା। ଥରେ ଗୋଟିଏ ଆଜନ୍ମ ଅନ୍ଧ ସାଇଙ୍କର ଏଇ ବିପୁଳ ମହିମା ଶୁଣିକି ଆସିଥିଲା। କହିଲା ବାବା ମୁଁ ଜନ୍ମରୁ କିଛି ଦେଖିନି, କିନ୍ତୁ ମୁଁ ଆପଣଙ୍କ ବିଷୟରେ ଶୁଣିକି ସବୁ ଏଠିକି ଆସିଛି, I am inspired. ମୋର ଗୋଟେ ବହୁତ ବଡ଼ ଇଚ୍ଛା, ମୁଁ ଆପଣଙ୍କୁ ଥରେ ଦେଖନ୍ତି। I sight was guaranteed. ତାକୁ ଚକ୍ଷୁ ଦୃଷ୍ଟି ଦେଇଦେଲେ ସାଇ ସେଇଠି, ମହାନ ସାଇ। ସାଇ କହିଲେ ଏଭଳି କିଏ ଲୋକ ଅଛି ଛାତିରେ ହାତ ଦେଇ କହିବ ଯେ ସେ ସାଇ ଦରବାରକୁ ଆସି ଖାଲି ହାତରେ ଯାଇଛି, ମୁଁ ଏଠୁ କାହାକୁ ଖାଲି ହାତରେ ଯିବାକୁ ଦେଇନାହିଁ। ସାଇ ଦରବାରରୁ କେହି ଖାଲି ହାତରେ କେବେ ବି ଫେରି ନାହିଁ, ଯାହା ହେଲେ ବି ମୁଁ ତାକୁ କିଛି ନିଶ୍ଚୟ ଦେଇଛି। ତେଣୁ ଯେଉଁ ଅନୁକମ୍ପା, ସାଇଙ୍କର ଯେଉଁ ଆଶୀର୍ବାଦ, ଆପଣ ଦେଖନ୍ତୁ, ସାଇ ସେଇ ନିମ୍ବ ଗଛ ମୂଳରେ ଠିଆ ହେଉଥିଲେ, 4 ବର୍ଷ କୁଆଡ଼େ ଗାୟବ ହେଇଗଲେ। 4-5 ଗାୟବ ହେଇଯିବାରୁ ଲୋକଙ୍କର ଉତ୍କଣ୍ଠା ବଢ଼ିଲା, ଆରେ ସେ ପିଲାଟା ସେ ଠିଆ ହେଉଥିଲା, କାହାକୁ ତ କିଛି ମାଗେନି, କାହାକୁ କିଛି କହେନି, ଠିଆ ହୁଏ, କୁଆଡ଼େ ଗଲା ସେ ପିଲା? ଏଇ ଗଛ ମୂଳଠାରେ ଠିଆ ହେଉଥିଲା। ତ ଏଠି ଗୋଟେ କିଛି ରହସ୍ୟ ଅଛି। ଖୋଳିଲେ, ତାଡ଼ିଲେ, ତାଡ଼ିଲେ, ତାଡ଼ିବାରୁ ଗୋଟେ ସୁଡ଼ଙ୍ଗ ବାହାରିଲା। ସେ ସୁଡ଼ଙ୍ଗ ଦେଇକି ଗୋଟେ ରୁମ୍ ବାହାରିଲା, ଗୋଟେ ଘର ଅଛି। ଘରେ ଦୀପ ଜଳୁଛି, ମାଳା ଥୁଆ ହେଇଛି। ତାକୁ ଗୁରୁସ୍ଥାନ ବୋଲି କହନ୍ତି, ଗୁରୁସ୍ଥାନ। ଏତେ ଜିନିଷ ଦେଖିବା ପରେ ସେମାନେ ପୁରା ସେତେବେଳକୁ ଥରିଗଲେଣି। ସବୁ ପୋତାପୋତି ଫେରେ କରିଦେଲେ। ମଲଚାପତି ସେଇଠି ଥିଲେ। ସାଇଙ୍କି ସେମାନେ ପରବର୍ତ୍ତୀ ସମୟରେ ସାଇ କହିଲେ, ମୁଁ ପିଲାଟେ ହେଇଥିଲି, 12 ବର୍ଷ ସାଧନା କଲି ମୋ ଗୁରୁ ପାଖରେ, ଗୁରୁକୁ ଗୁରୁଦକ୍ଷିଣା ଦେଲି, ଆଉ ଗୁରୁ ମୋତେ ଏଇ ଆଡ଼କୁ ବତେଇଦେଲେ ଯିବା ପାଇଁ, ଗୋଦାବରୀ ତୀରେ ତୀରେ ମୁଁ ଆସି ଏଇଠି ପହଞ୍ଚିଲି। ସେଇଟା ବର୍ତ୍ତମାନ ଗୁରୁସ୍ଥାନ ନାମରେ ଖ୍ୟାତ। ସିଦ୍ଧ ସାଇ, ସଦ୍ଗୁରୁ। ଗୁରୁ ଆଉ ସଦ୍ଗୁରୁ ଭିତରେ ଗୋଟେ ଫର୍କ ଅଛି। ଗୁରୁ ଶିଷ୍ୟ ଯାଏ ଗୁରୁ ପାଖକୁ, କିନ୍ତୁ ସଦ୍ଗୁରୁ ଯାଆନ୍ତି ଶିଷ୍ୟ ପାଖକୁ। ସାଇ ହେଲେ ସଦ୍ଗୁରୁ, ଜନ୍ମସିଦ୍ଧ, ଏଥିରେ କୌଣସି ସନ୍ଦେହ ନାହିଁ। ସାଇ ଭଗବାନ ଅବତାର, ସେ ଭଗବାନ ଦତ୍ତାତ୍ରେୟଙ୍କର। ଆଉ ଯେଉଁ ତିନି ଅବତାର ଥିଲେ, ସ୍ୱାମୀ ସମର୍ଥ, ତାଙ୍କୁ ଲୋକ ଅକଲକୋଟ ମହାରାଜ ବୋଲି କହୁଥିଲେ। ଅକଲକୋଟରେ ସେ ରହୁଥିଲେ, ଗୋଟେ ଛୋଟିଆ କୁଡ଼ିଆ କରିକିରି। ଆଉ ଗଜାନନ ମହାରାଜ, ଅକଲକୋଟ ମହାରାଜ ସେଇ ଲେଙ୍ଗଟି ବାଲା, ସେ ଗୋଟେ ବରଗଛ ମୂଳରେ କଫିନ ମାରିକି ବସନ୍ତି। ତାଙ୍କର କିଛି ଶିଷ୍ୟ ଗୋଟେ ଜାହାଜରେ ଯାଉଥିଲେ, ଜାହାଜ ବୁଡ଼ୁଛି, ସେମାନେ ପ୍ରାର୍ଥନା କରୁଛନ୍ତି ଗୁରୁଙ୍କୁ, ଏମିତି ହାତଟା ଉଠେଇଲେ ସେଇଠି ବସିକିରି, ସେ ଜାହାଜ ଉଠିଲା। ଇଏ ହେଲେ ସମର୍ଥ, ସ୍ୱାମୀ ସମର୍ଥ ବା ଅକଲକୋଟ ମହାରାଜ। ଅକଲକୋଟ ମହାରାଜ ସେମିତି ବସନ୍ତି, ସେ ତ ସେ ବରଗଛ ମୂଳେ। ଗୋଟେ ସ୍ୱାମୀ ସ୍ତ୍ରୀ ଗୋଟେ ଘୋଡ଼ାରେ ଆସିଲେ, ମୃତ ଶବ ତାଙ୍କର ପୁଅଟା ଧରିକି ଆସିଛନ୍ତି। ତାଙ୍କର ଗୋଟେ ଭାରି ଧାରଣା ଯେ ଇଏ ମହାତ୍ମା, ଇଏ ଚାହିଁଲେ ମୋ ଗୋଟିଏ ମାତ୍ର ପୁଅ ବଞ୍ଚେଇ ଦେଇପାରିବେ। ବାବାଙ୍କ ପାଖରେ ଆସିକି ସମର୍ଥଙ୍କ ପାଖରେ ଲମ୍ବ ହେଇ ପଡ଼ିଲେ। ସମର୍ଥ ପଚାରିଲେ କ'ଣ ନା, ସେ ଘୋଡ଼ା ଆଣ। ଘୋଡ଼ା ଉପରେ ସେ ଯେଉଁ ମାଳାଟା ପକେଇଥିଲେ କାଢ଼ିକି ସେ ଟୋକା ବେକରେ ପକେଇଥିଲେ। କହିଲେ ତାକୁ ଘୋଡ଼ା ଉପରେ ଏମିତି ଶୁଆଇ ଦିଅ, ଯେମିତି ପଡ଼ିବନି। ତାକୁ ଶୁଆଇ ଦେଲେ ଏବଂ ଘୋଡ଼ାକୁ ଦୌଡ଼େଇଲେ। ଘୋଡ଼ା ଦୌଡ଼ିଲା, ଏମାନେ ଠିଆ ହେଇକି ଦେଖୁଛନ୍ତି ଘୋଡ଼ା ଦୌଡ଼ୁଛି, ଘୋଡ଼ା ଚକ୍କର କରୁଛି। ଘୋଡ଼ା ଯେତେବେଳେ ଦୌଡ଼ି ଦୌଡ଼ି ଆସିଲା, ସେ ଶବ ଉଠିଲା। ତେଣୁ ସାଇ ଏଭଳି ଏକ ଖଣ୍ଡ ସାଧୁ, ମାନେ ଭାରତବର୍ଷରେ ଯେଉଁ ସାଧୁ ପରମ୍ପରା, ସାଧୁ କେମିତି ହେବା ଉଚିତ, ସାଇଙ୍କର ସମ୍ବଳ ମାନେ କିଛି ନଥିଲା, ଭଙ୍ଗା ମସଜିଦରେ ରହୁଥିଲେ, କିନ୍ତୁ ମସଜିଦ ନାଁ ଥିଲା ଦ୍ୱାରକା ମାଇ, ଦ୍ୱାରକା ମା ରହୁଥିଲେ ମସଜିଦରେ, ମସଜିଦର ନାଁ ଦେଇଥିଲେ ଦ୍ୱାରକା ମା। ତେଣୁ ସାଇଙ୍କ ପାଖରେ ସେଇ ମସଜିଦ ଭିତରେ ଜନ୍ମାଷ୍ଟମୀ, ରାମନବମୀ ପାଳନ ହେଉଥିଲା। ହନୁମାନଜୀଙ୍କର ମନ୍ଦିର ହେଇଥିଲା। ହନୁମାନଜୀଙ୍କର ମନ୍ଦିର ହେଇଛି। ତାକୁ ଦିନେ ଖଟୁଟେ କିଏ ଦେଇଥିଲା, କହିଲା ବାବା ଏଇ ଖଟରେ ଆପଣ ଶୋଇବେ। ବାବା କେତେବେଳେ ଶୁଅନ୍ତି କେହି ଜାଣନ୍ତି ନାହିଁ। ଗୋଟେ ଏଡ଼ିକି ବଡ଼ ପଟା ଥାଏ, ସିଏ ବନ୍ଧା ହେଇଥାଏ ଉପରକୁ, ବାବା ସେଇ ଏଡ଼ିକି ପଟାରେ ଶୁଅନ୍ତି, ଚାରିପଟେ ଦୀପ ଜଳିବ। ଏଇଆ ସେ କେତେବେଳେ ଶୁଅନ୍ତି ଚଢ଼ିକି, ତାପରେ ସିଏ ବି ବହୁତ ଉପରେ ଥାଏ। ବାବା କେତେବେଳେ ଚଢ଼ିକି ଶୁଅନ୍ତି ଏବଂ କେତେବେଳେ ଓହ୍ଲାନ୍ତି ତାହା କେହି କେବେ ଦେଖିନାହାନ୍ତି। ପରମ କାରୁଣିକ ସାଏ, ମାନେ ମଣିଷର କଲ୍ୟାଣ ପାଇଁ ସଂସାରକୁ ସେ ଆସିଥିଲେ ଅବତାର ହେଇକରି ଏବଂ ଦୁଃଖ ଲାଘବ କରିବା, ଶହ ଶହ କୋଟି କୋଟି ଲୋକଙ୍କର ସେ ରୋଗ ହରଣ କରିଛନ୍ତି ବିଭୂତି ଦେଇକରି। ଏବେ ବି ସେ ବିଭୂତିର ବହୁତ ପ୍ରସାର, ସବୁ ମହୌଷଧି ସେ ସବୁଥିପାଇଁ ବିଭୂତି ଦିଅନ୍ତି ସେ। ତେଣୁ ଶିରିଡ଼ି ସାଇ ଯେତେବେଳେ କହିଲେ ମୁଁ ସୀମାଲଙ୍ଘନ କରିବି, ସେ ଘରେ ଇଟାଟାରେ ହାତ ଦେଇକି ବସନ୍ତି। ସେ ଇଟାଟା ଦିନେ ସେ ଯିଏ ସଫା କରେ ସେ ଝିଅଟା ଇଟାଟା ଭାଙ୍ଗିଗଲା। ସାଇ ବଡ଼ ଦୁଃଖ ପ୍ରକାଶ କଲେ। ସମସ୍ତେ ଆଶ୍ଚର୍ଯ୍ୟ ହେଲେ, ହଁ, ଇଟାଟା ଭାଙ୍ଗିଗଲା। ନା ନା ରେ, ଯେ ଗୁରୁ ମୋତେ ଦେଇଥିଲା, ସେ ଜାଣିଛି, ଗୁରୁ ମୋତେ ଦେଇଥିଲା, ଇଟାଟା ଭାଙ୍ଗିଗଲା। ସାଇ ଜାଣିପାରିଲେ, କହିଲେ ମୁଁ ସୀମା ଲଙ୍ଘନ କରିବି। କେହି କିଛି ବୁଝିପାରିଲେନି। ମୁଁ ସୀମା ଲଙ୍ଘନ କରିବି, କେହି କିଛି ବୁଝିପାରିଲେନି। ଯେତେବେଳେ ସାଇ ଟିକେ ରୋଗରେ ପଡ଼ିଲେ, ମାସେ ଖଣ୍ଡେ ପଢ଼ାପଢ଼ି ସବୁ ରାମାୟଣ ଫାମାୟଣ ଚାଲିଥାଏ। ସାଇ କହିଲେ ଯେମିତି ତୁମର ସେବା କରୁଥିଲି ସେମିତି କରିବି ମୁଁ। ସମାଧି ମୋର କଥା କହିବ। ସେ 10ଟି ବାକ୍ୟ କହିଛନ୍ତି, "If you look to me, I look to you. यदि तुम मेरी ओर से देखोगे तो मैं तुम्हारी ओर से देखूंगा।" ଯୋଗକ୍ଷେମ କଥା କହିଛନ୍ତି ଯେ ତମେ ଯଦି ସବୁ ଜିନିଷ ମୋ କାନ୍ଧରେ ଛାଡ଼ିଦେବ, ମୁଁ ତାହା ବହନ କରିବି। ମୋର ଭକ୍ତର ଘରେ ଅଭାବ ରହିବ ନାହିଁ। ଏଇ ଯେଉଁ ବାବାଙ୍କର ମହାନ 10 ବାକ୍ୟ, ସେ କହିଲେ ଯେ ମୁଁ ପୂର୍ବରୁ ଯେମିତି କ୍ଷମ ଥିଲି, ମୁଁ ସମାଧି ଭିତରେ ପୂର୍ଣ୍ଣକ୍ଷମ ରହିବି। ଏତେ କୌଣସି ସମୟ ଲିମିଟ୍ ନାହିଁ, 10 ବର୍ଷ ରହିବି କି 100 ବର୍ଷ ରହିବି କି 1000 ବର୍ଷ ରହିବି, ତା ବି ନାହିଁ। ମୁଁ ରହିଲି ଏଠି ଏବଂ ଯେମିତି ତୁମର ମୋର ସମାଧି କଥା କହିବ, ତୁମକୁ ଦିଗ୍ଦର୍ଶନ ଦେବ। ତେଣୁ ସାଇ ଜଣେ ଗୁରୁ ବା ସଦ୍ଗୁରୁ ଯାହାଙ୍କର କୌଣସି ତୁଳନା ନାହିଁ। ସାଇ ଶରଣମ।